ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଦର୍ଶକ ଅଛନ୍ତି, ଯିଏ ଆମ ସହିତ ଖେଳିବା ପାଇଁ ଆସିଛନ୍ତି, ନିଜ ଅନୁଭୂତି ବାଣ୍ଟିବା ପାଇଁ ଆମ ପାଖକୁ ଆସିଛନ୍ତି। ସାର୍, ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି?
ପରିଡ଼ା, ଘର ବାଲିକୁଦା, ଅଡ଼ଶପୁର ଗ୍ରାମ।
କିଛି ଅନୁଭୂତି ରହିଛି ଯାହାକି ଆଜି ପର୍ଯ୍ୟନ୍ତ ଆପଣ ମନେ ପକାନ୍ତି?
ବାଲିଯାତ୍ରା ମୋତେ ଭଲ ଲାଗିଲେ, ମୁଁ ବୁଲିବାକୁ ଆସିଛି।
ବାଲିଯାତ୍ରା ବୁଲିଛନ୍ତି, ତା ସହିତ ଭଗବାନଙ୍କୁ କେତେ ମାନନ୍ତି?
ମୁଁ ମଙ୍ଗଳାସ୍ତି ବାବା।
ସାବିତ୍ରୀ ଅମାବାସ୍ୟା କେଉଁ ମାସରେ ପଡ଼ିଥାଏ? ଅପସନ୍ ରହିଛି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ।
ଜ୍ୟେଷ୍ଠ।
ମନେ ଥିଲା ନା ଭାବିଲେ ଟିକେ?
ଭାବିଲି।
ଭାବିଲେ, ମନେ ପଡ଼ିଗଲା, ସାବିତ୍ରୀ ଓଷାଟି ଆମର ନିଶ୍ଚୟ ଜ୍ୟେଷ୍ଠ ମାସରେ ପଡ଼ିଥାଏ। ଯେହେତୁ ସଠିକ ଉତ୍ତର ଦେଇଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ଗୋଟିଏ ଉପହାରଟି ରହିଛି। ଆପଣଙ୍କ ପାଇଁ ଏଇ ଉପହାରଟି ଆମ ଭକ୍ତି ଓଡିଶା ତରଫରୁ, କାରଣ ଆମର କାର୍ଯ୍ୟକ୍ରମଟି ହିଁ ସବୁବେଳେ ଭଗବାନଙ୍କୁ ଆଧାରିତ ହେଇଥାଏ, ଭଗବାନଙ୍କୁ ନେଇ ଆମେ ଆଗକୁ ବଢିଥାଉ। ସେଥିପାଇଁ ଭଗବାନଙ୍କୁ ନେଇ କାର୍ଯ୍ୟକ୍ରମଟି, ଆଉ ସେଥିରୁ ହିଁ ଆପଣଙ୍କ ପାଇଁ ଗୋଟିଏ ଉପହାରଟି। ଧନ୍ୟବାଦ। ମ୍ୟାଡାମ, ଆପଣଙ୍କ ପରିଚୟ, କୋଉଠୁ ଆସିଛନ୍ତି?
ଅନିତା ଧଳ, ଟାଙ୍ଗିବନ୍ତରୁ ଆସିଛି, ଟାଙ୍ଗିବନ୍ତ।
ମ୍ୟାଡାମ, କୋଉ ଠାକୁରଙ୍କୁ ବେଶୀ ମାନନ୍ତି? ମା ହୁଅନ୍ତୁ କିମ୍ବା ଦେବତା, କୋଉ ଠାକୁରଙ୍କୁ ବେଶୀ?
ମଙ୍ଗଳା।
ଯେହେତୁ ଆପଣ ମାଙ୍କୁ ମାନନ୍ତି, ସମସ୍ତେ ଭଗବାନଙ୍କ ପାଖ ହିଁ ଧାଇଁ ଆସନ୍ତି ନିଜ ସୁଖ ଦୁଃଖ ବିଷୟରେ କହିବା ପାଇଁ। ଆମ କାର୍ଯ୍ୟକ୍ରମ ବି ସେମିତି ସୁଖ ଦୁଃଖକୁ ନେଇ, ଭଗବାନଙ୍କୁ ନେଇ, ତାଙ୍କ ଅସ୍ତିତ୍ୱକୁ ନେଇ ତିଆରି ହେଇଛି। ତେଣୁ ଆମର ଗୋଟିଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଆମେ ଆପଣଙ୍କୁ ଗୋଟିଏ ପ୍ରଶ୍ନଟି ପଚାରିବୁ, ତ ସେଥିପାଇଁ ଆପଣଙ୍କୁ ଗୋଟିଏ ଯଦି ସଠିକ ଉତ୍ତର ଦିଅନ୍ତି, ତେବେ ଆପଣଙ୍କୁ ଗୋଟେ ଆକର୍ଷଣୀୟ ଉପହାରଟିଏ ମିଳିବ। ଆରମ୍ଭ କରିବା। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, କେଉଁ ପୂର୍ଣ୍ଣିମାରେ ବ୍ୟାସଦେବ ଜନ୍ମ ହୋଇଥିଲେ? ଅପସନ୍ ରହୁଛି ଗୁରୁ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା।
ଗୁରୁ ପୂର୍ଣ୍ଣିମା।
ଯେହେତୁ ଆପଣ ସଠିକ ଉତ୍ତର ଦେଇଛନ୍ତି, ତେଣୁ ଆପଣଙ୍କ ପାଇଁ ଗୋଟିଏ ଆକର୍ଷଣୀୟ ଉପହାରଟିଏ ରହିଛି ଆମ ତରଫରୁ ଗୋଟିଏ ଗିଫ୍ଟ। ଧନ୍ୟବାଦ ମ୍ୟାଡ଼ାମ, ଆସିଲେ। ଆପଣଙ୍କ ଅନୁଭୂତି ହଉ କିମ୍ବା ଆପଣଙ୍କ ମଧ୍ୟରେ ଯୋଉ ଭଗବାନଙ୍କୁ ନେଇ ଆଶା ରହିଛି, ଭଗବାନଙ୍କୁ ନେଇ ଯୋଉ ଆପଣ ଭରସା କରୁଛନ୍ତି, ତାହା ବାଣ୍ଟିଲେ। ତା ସହିତ ଆମ କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହେବାରୁ ଅଶେଷ ଅଶେଷ ଧନ୍ୟବାଦ।